ଓଡ଼ିଶା ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ଗଜପତି ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନରେ ଅନ୍ତର୍ଭୁକ୍ତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହି ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଷାଣୀ ବ୍ଲକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସଂଘର ଆବାହକ ନରେନ୍ଦ୍ର ଭୂୟାଁଙ୍କ ନେତୃତ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଗୋଷାଣୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସଂଘ ପକ୍ଷରୁ କୁହାଯାଇଛି ଯେ ସରକାରଙ୍କୁ ବହୁ ପୂର୍ବରୁ ବିଭିନ୍ନ ଦାବି ସମୂହକୁ ନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ସମୂହ ଛୁଟିରେ ରହି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଇଛି। ଦାବି ସମୂହ ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ କହିଛି। ଏହି ଆନ୍ଦୋଳନରେ ଅନ୍ୟମାନଙ୍କ ମଧ୍ୟରେ ଗୋଷାଣୀ ବ୍ଲକ ଓପିଟିଏର ସଭାପତି ଏ ଉମାପତି, ସମ୍ପାଦକ ପି ଭେଙ୍କଟେଶ୍ୱରଲୁ, ଜିଲ୍ଲା ଓଜେଟିଏର ସଭାପତି ଶ୍ରବଣ କୁମାର ପ୍ରମୁଖଙ୍କ ସହିତ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି।
ସାର୍, ଆପଣଙ୍କର ଶୁଭ ନାଁଟା କ'ଣ ସାର୍?
ମୋ ନାଁ ନିରାକାର ଗୌଡ଼, ଗୋଷାଣୀ ବ୍ଲକର ମୁଁ ଜଣେ ବୈପ୍ଳବୀ। ମୁଁ ଆଜି ଏଇ 13 ତାରିଖ ଯେଉଁ ଓଡ଼ିଶାର ପୁରପଲ୍ଲୀ ଓ ପ୍ରତ୍ୟେକ ବ୍ଲକରୁ 314 ବ୍ଲକରୁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଯିଏକି ଭାରତର ଆଜିକା ଦିନରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ, ଆଉ ପାରଳା ମାଟିରେ ଜନ୍ମ ହେଇକରି ଆଜି ଓଡ଼ିଶାରେ ଯିଏ ଶାସନ କରୁଛନ୍ତି, ସେଇ ପାରଳା ମାଟିର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆହ୍ୱାନ ଦେବା ପାଇଁ ଚାହେଁ। ହେ ମୁଖ୍ୟମନ୍ତ୍ରୀ ମହାଶୟ, 2007 ମସିହାରୁ ଆମକୁ ଯେପରି ଆପଣ ମିଛ କହି 2800 ଗ୍ରେଡ୍ ପେ କରିବି, ତମର ଓଲ୍ଡ ପେନସନ କରିବି ବୋଲି ଯୋଉ ଆପଣ ବାର୍ତ୍ତା ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କ ମାଟିରେ ଜନ୍ମ ହେଇକରି ମଧ୍ୟ ଚୁପଚାପ ଆପଣଙ୍କ କଥା ଶୁଣିଥିଲୁ। କିନ୍ତୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆଜି ଏ ଓଡ଼ିଆ ଜାତିର, ଏ ଓଡ଼ିଆ ଶିକ୍ଷାର, ଏ ଓଡ଼ିଆ ଲୋକଙ୍କ କଲ୍ୟାଣ ପାଇଁ ଆପଣ ଇଏ ବାଳୁତ ପିଲାଙ୍କୁ ଆମେ ଆଜି ସ୍କୁଲ ଛାଡ଼ିକିରି ଆଜି ବ୍ଲକ ବାରଣ୍ଡାରେ ଧାରଣା ଦେଉଛୁ। ଏତିକି ଆମର ଯୋଉ ତିନୋଟି ଦାବି ଅଛି, ଦୟାକରି ଆପଣ ଅତି ଶୀଘ୍ର ଏଇ ସମାଜର ବା ଓଡ଼ିଶା ଶିକ୍ଷିତର କଲ୍ୟାଣ ପାଇଁ ଆପଣ ଦୟାକରି ଆମର ତିନୋଟି ଦାବି, 2800 ଗ୍ରେଡ୍ ପେ, 6 ବର୍ଷର ଆମର 6 ବର୍ଷର କାର୍ଯ୍ୟକାଳକୁ ମାନ୍ୟତା ଓ ଓଲ୍ଡ ଏଜ୍ ପେନସନ, ଯେ ଆପଣଙ୍କର ଓଡ଼ିଆ ପୁଅ, ଯିଏ ଆପଣଙ୍କୁ ଆପଣ ପିତାଙ୍କୁ ଯିଏ ଓଡ଼ିଆର ବରପୁତ୍ର ବୋଲି ନାମ ଦେଇଥିଲେ, ଆପଣ ସେ ବରପୁତ୍ରର ପୁତ୍ର, ଆପଣଙ୍କୁ ଆମେ ନିବେଦନ କରୁଅଛୁ ଏଇ ଓଡ଼ିଆ ମାଟିର ଶିକ୍ଷକମାନଙ୍କ ପାଇଁ ଆଉ କର୍ମଚାରୀଙ୍କ ପାଇଁ ଓଲ୍ଡ ଏଜ୍ ପେନସନ ବୃଦ୍ଧାବସ୍ଥାରେ ଯାହାକୁ ସାହାଯ୍ୟ ହେବ, ଦୟାକରି କରନ୍ତୁ। ଆପଣଙ୍କୁ ନିବେଦନ ଏଇ ବ୍ଲକ ତରଫରୁ, ଏଇ ଜିଲ୍ଲା ତରଫରୁ, ଏଇ ଓଡ଼ିଶା ତରଫରୁ ଆମେ ଆହ୍ୱାନ ଦେଉଛୁ।
ମୋର ନାଁ ଏମ୍ ଉମାପତି। ମୁଁ ପ୍ରାଥମିକ ଶିକ୍ଷକ ସଂଗଠନର ଗୋଷାଣୀ ବ୍ଲକର ସଭାପତି ଦାୟିତ୍ୱରେ ଅଛି।
ଆଜି ଆପଣଙ୍କର କ'ଣ ପାଇଁ ଧାରଣାରେ ବସିଛନ୍ତି ଶିକ୍ଷକ ଗୁଡ଼ାକ ସମସ୍ତେ?
ଏହି ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଆଜି ଏକାଠି ହେବାର ମୂଳ କାରଣ ହେଉଛି, ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ଉପସ୍ଥାପନ କରିଆସୁଛୁ। ଦିନ ତମାମ ଦିନ ଆଲୋଚନା ପରେ ଆଲୋଚନା, ଆଲୋଚନା ପରେ ଆଲୋଚନା, ଏଇଭଳିଆ ଦିନ, ମାସ, ବର୍ଷ ଗଡ଼ି ଗଡ଼ି ଯାଉଛି, କିନ୍ତୁ ଆମର ନ୍ୟାଯ୍ୟ ଦାବି ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେହି କାରଣରୁ ଆମେ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଦେଉଛୁ।
ସାର୍, ଆଜି ଆପଣ କ'ଣ କ'ଣ ଦାବି ରହିଛି?
ଆମର ଦାବି ରହିଛି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ଉଚ୍ଛେଦ ହେଇଛି ଯୋଉ ଘୋଷଣା କରିଛନ୍ତି, ତାହା ବାସ୍ତବରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହେଇନାହିଁ। ତାହା ଦୁଃଖ ପରିତାପର ବିଷୟ। ଦୀର୍ଘ ବର୍ଷ ହେଲା ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆମର ଶିକ୍ଷକ ଭାଇ ଭଉଣୀମାନେ କାମ କରି ଆସୁଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟକାଳଟା ଗଣତି ହେଇପାରି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଯେଉଁ ଶିକ୍ଷକ ପଦବୀ ସୃଷ୍ଟି କରିଛନ୍ତି ଏବଂ ନିଯୁକ୍ତି ଦେବାକୁ ଯାଉଛନ୍ତି, ତାହାର ଏକ ନୂଆ ନାଁ ଦେଇଛନ୍ତି ସ୍କିମାଟିକ୍, ପୁଣି ସେଇ କଣ୍ଟ୍ରାକ୍ଚୁଆଲ ସିଷ୍ଟମ। ଆଉ କୋଉଠି ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ଉଚ୍ଛେଦ ହେଇଛି?
ଆପଣ କେତେ ଦିନ ଏମିତି ଧାରଣାରେ ବସିବେ?
ସରକାର ଆମର ଏଇ ଦାବି ଶୁଣିବା ପର୍ଯ୍ୟନ୍ତ, ମାନିବା ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଏଇ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିବ।
ଆପଣଙ୍କ ପରିଚୟଟା?
ମୋ ନାଁ ମନୋଜ କୁମାର ଗନ୍ତାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ।
ଆଜି ଆପଣ ଗୋଷାଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଫିସ ଆଗରେ ଯୋଉ ଧାରଣା ବସିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସ୍ୱାଗତ କରୁଛି ମିଡ଼ିଆ ବନ୍ଧୁ, ଆପଣଙ୍କ ସମ୍ମୁଖରେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ଦୀର୍ଘ ଦିନରୁ ଆମେ ସରକାରଙ୍କ ନିକଟରେ ରଖିଛୁ।
ଯାହାଫଳରେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଭୁଆଁ ବୁଲେଇ କୌଣସି ପ୍ରକାର ଦାବିର ସଫଳତା ଦେଇନାହାନ୍ତି। ତେଣୁ ଆଜି ଦିନରେ ସାରା ଓଡ଼ିଶାରେ AUTF banner ତଳେ ସମଗ୍ର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଆଜି ଦିନରୁ ତାଲାବନ୍ଦ ଆନ୍ଦୋଳନ ଆରମ୍ଭ କରିଛୁ। ଏଣୁ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଷାଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ଉପସ୍ଥିତ ରହି ତିନି ଦଫା ଦାବିର ହାସଲ କରିବା ପାଇଁ ଏହି ଧାରଣାରେ ଉପସ୍ଥିତ ଅଛନ୍ତି।
ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ପ୍ରସାଦ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।